ନମସ୍କାର ଫ୍ରେଣ୍ଡସ୍। ଏବେ ଏବେ ରାଜ୍ୟ ଇଲେକ୍ସନ୍ କମିଶନ ତରଫରୁ ଭୋଟର I card ସହିତ ଆଧାର କାର୍ଡ଼ ଲିଙ୍କକୁ ନେଇକି ବହୁତ ବଡ଼ ଅପଡ଼େଟ୍ ଆସିଛି, ଯାହାକି ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି। ହଁ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ ଘୋଷଣା କରାଯାଇଥିଲା, ଭୋଟର I card ସହିତ ଆଧାର କାର୍ଡ଼ ଲିଙ୍କ କରିବା ନିହାତି ଜରୁରୀ, ଯାହାଦ୍ୱାରା କି ଜଣେ ବ୍ୟକ୍ତିଙ୍କର ଗୋଟିଏ ଭୋଟର କାର୍ଡ଼ ହୋଇପାରିବ, ତା ସହିତ ଫେକ୍ ଭୋଟର I କାର୍ଡ଼କୁ ରୋକି ହେବ। ସେଥିପାଇଁ ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯଦି ଆପଣମାନେ ଜାଣିନାହାନ୍ତି କେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିପାରିବେ, ସେ ବିଷୟରେ ମୁଁ ଅଲରେଡ଼ି ଭିଡ଼ିଓ ବନାଇ ସାରିଛି, ଯାହାର ଲିଙ୍କ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନ୍ରେ, ତା ସହିତ I button ଦେଇଛି, କ୍ଲିକ୍ କରି ଆପଣ ସେ ଭିଡ଼ିଓ ଦେଖିପାରିବେ ଏବଂ ଘରେ ବସିକି ନିଜ ମୋବାଇଲ ମାଧ୍ୟମରେ ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିପାରିବେ। କିନ୍ତୁ ଫ୍ରେଣ୍ଡସ୍, ରାଜ୍ୟ ଇଲେକ୍ସନ୍ କମିଶନ ତରଫରୁ ଘୋଷଣା କରାଯାଇଛି, ଅଗଷ୍ଟ 15ରେ ଭୂସ୍ତରୀୟ ଭୋଟର ଆଇଡି କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିବା ପ୍ରକ୍ରିୟା ଆରମ୍ଭ କରାଯିବ। ଯେଉଁ ବ୍ୟକ୍ତିମାନେ ଅନଲାଇନ୍ ମାଧ୍ୟମରେ ଭୋଟର କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିପାରୁନାହାନ୍ତି, ସେମାନେ ଚାହିଁଲେ ଅଗଷ୍ଟ 15ରେ ନିଜ ବୁଥ୍ ବା ବ୍ଲକକୁ ଯାଇକରି ଅଫଲାଇନ୍ ମାଧ୍ୟମରେ ଭୋଟର I card ସହିତ ଆଧାର କାର୍ଡ଼ ଲିଙ୍କ କରିପାରିବେ। ତା ସହିତ ଯେଉଁ ବ୍ୟକ୍ତିମାନଙ୍କର ଭୋଟର I card କିଛି ଭୁଲ ଅଛି, ସେମାନେ ସଂଶୋଧନ କରିବାକୁ ଯାଉଛନ୍ତି, ସେମାନେ ଚାହିଁଲେ ମଧ୍ୟ ଅଗଷ୍ଟ 15ରେ ନିଜ ବୁଥ୍ ବା ବ୍ଲକକୁ ଯାଇକରି ଅଫଲାଇନ୍ ମାଧ୍ୟମରେ ସଂଶୋଧନ କରିପାରିବେ। ଫ୍ରେଣ୍ଡ, ଯଦି ଆପଣମାନେ ଏପର୍ଯ୍ୟନ୍ତ ନିଜ ଭୋଟର I card ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତା ସହିତ ଆପଣଙ୍କ ଭୋଟର I card କିଛି ଭୁଲ ଅଛି, ଆପଣ ସଂଶୋଧନ କରିବାକୁ ଯାଉଛନ୍ତି, ତାହେଲେ ଆପଣ ଚାହିଁଲେ ଅଗଷ୍ଟ 15ରେ ନିଜ ବୁଥ୍ କିମ୍ବା ବ୍ଲକ ଅଫିସ୍ ଯାଇକରି ଆପଣ ଅଫଲାଇନ୍ ମାଧ୍ୟମରେ ଏହିସବୁ କାମ କରିପାରିବେ। ଫ୍ରେଣ୍ଡସ୍, ଏଇ ଥିଲା ହେଉଛି ଭୋଟର ଆଇଡି କାର୍ଡ଼ ନେଇକି କିଛି ଅପଡେଟ୍। ଯଦି ଆପଣମାନେ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓ ଲାଇକ୍ କରିବେ, ଆପଣ ଫ୍ରେଣ୍ଡମାନଙ୍କ ସହ ହ୍ୱାଟ୍ସଆପ୍ ଫେସବୁକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଆସନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଆଜି ନେକ୍ସଟ ଭିଡ଼ିଓରେ। Take care and good bye.